ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ସାହୁ ଆଗ୍ରୋ ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ା ଉପରେ ଯାହା କିଛି ବି ସୁବିଧା ଅସୁବିଧା ଆପଣଙ୍କ ପାଇଁ ଆସିଛି କିମ୍ବା କୌଣସି ପ୍ରକାର ସାହାଯ୍ୟ ଆପଣ ପାଇ ମାନେ ନେବା ପାଇଁ ଚାହିଁଛନ୍ତି, ସବୁବେଳେ ସାହାଯ୍ୟ ଆପଣଙ୍କୁ ସାହୁ ଆଗ୍ରୋ ସହିତ ମିଳିଛି। ଆଉ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଡିସ୍କସନ୍ କରିଥିଲି, ଯେମିତିକି ଗୋଟେ ବହୁତ ଲୋକମାନଙ୍କ ମନରେ ଡାଉଟ୍ ରହୁଛି କି ସେମାନେ କି ଗୋଟେ ଆତ୍ମନିର୍ଭରଶୀଳ ହେବା ପାଇଁ ଯଦି ସମ୍ପୂର୍ଣ୍ଣ ଗାଉଁଲି ଦେଶି କୁକୁଡ଼ା ପାଳନ କରିବେ, ସେମାନଙ୍କର ଆଗାମୀ ସମୟରେ ସେମାନଙ୍କର ଫଳାଫଳ କ'ଣ ରହିବ, ସେ ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିଥିଲି। ଯଦି ଚାହୁଁଛନ୍ତି ଆପଣ ସେ ବିଷୟକୁ ଦେଖିବା ପାଇଁ, ନିହାତି ଆପଣଙ୍କର ବହୁତ ଜ୍ଞାନ ଆଗକୁ ଯାଇପାରିବ। ଆଉ ସେ ଭିଡ଼ିଓକୁ ଯାଇକି ଆପଣ ଦେଖନ୍ତୁ। ଆଉ ଆଜି ମୁଁ ଆଉ ଲୋକମାନଙ୍କର ବହୁତ ବଡ଼ ଗୋଟେ ସମସ୍ୟାର ସମାଧାନ ନେଇ ଆଜି ଆପଣଙ୍କ ମୋ ପାଇଁ ଆସିଛି। ଏଇ ସେ ସମସ୍ୟାଟି ରହୁଛି, ଯେମିତିକି ବହୁତ ଲୋକମାନେ ମାନେ 50ଟା ମାଇପେଣ୍ଠି ରଖିଛନ୍ତି, 100ଟା ମାଇପେଣ୍ଠି ରଖିଛନ୍ତି, 500 ମାଇପେଣ୍ଠି ରଖିଛନ୍ତି। କିନ୍ତୁ 500 ମାଇପେଣ୍ଠି ରଖିଲା ବେଳକୁ ପର୍ ଡେ ହିସାବରେ ତାଙ୍କର ଯେଉଁ ଅଣ୍ଡା ଆଭରେଜ୍ ନିହାତି ମାନେ 150 ଅଣ୍ଡା ପର୍ ଡେ ସେମାନଙ୍କର ଆସିବା କଥା କିମ୍ବା 140ରୁ 150 ଆସିବା କଥା, ସିଏ ଆସୁଛି 30ଟା, କେଉଁଠି 50ଟା। ଆପଣ ଯଦି କିଏ 100 ରଖୁଛନ୍ତି ମାଇ, ତା ଦେହରୁ ଆସୁଛନ୍ତି 10ଟା 20ଟା, ଏଇଭଳିଆ ଅଣ୍ଡା ଆସୁଛି। କିନ୍ତୁ ଯଦି ଆମେ ଦେଖିବା, 100ଟି ମାଇ ରଖିଲେ ଆମେ 30-35 ଅଣ୍ଡା ରେଗୁଲାର ପାଇବା, କିନ୍ତୁ ପାଉଛନ୍ତି 10ଟା। 50ଟା ମାଇ ରଖିଲେ ନିହାତି ଆମେ ପ୍ରତ୍ୟେକ ଦିନ 15-16ଟା ଅଣ୍ଡା ରେଗୁଲାର ବେସିସ୍ରେ ଆମେ ପାଇବା, କିନ୍ତୁ ପାଉଛନ୍ତି 5ଟା। ତ ଏଇସବୁ ସମସ୍ୟା କାହିଁକି ଆସୁଛି, ଏ ସମସ୍ୟାର ସମାଧାନ କ'ଣ? ଆଉ ଖାସ୍ କରିକି ବହୁତ ଲୋକମାନେ ଅବଜେକ୍ସନ୍ କରୁଛନ୍ତି କି ସେମାନଙ୍କର କୁକୁଡ଼ା ଏଇ ମାନେ ଜଷ୍ଟ 20-25 ଦିନ ହେଲାଣି, ସେମାନଙ୍କ ପାଖରେ 50 ମାଇ ଅଛନ୍ତି କିମ୍ବା 100 ମାଇ ଅଛନ୍ତି, ସେମାନେ ଅଣ୍ଡା ଦେବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି, ତା'ର କାରଣ କ'ଣ? ଆଜି ବି ଏ ସବୁ ସମସ୍ୟାର ମୁଁ ସମାଧାନ କରାଇବି। ଆଶା କରିବି ଏଇ ଯେଉଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖି ନିଜର ଜ୍ଞାନ ବୃଦ୍ଧି କରିବା ପାଇଁ ଇଚ୍ଛୁକ ରହିବେ। ଯେତେବେଳେ ଆପଣ ପିଓର ଗାଉଁଲି ଦେଶୀ କୁକୁଡ଼ା ଯେଉଁ ପାଳନ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ସବୁବେଳେ ମନେ ରଖିବେ, ଆପଣଙ୍କ ପାଖରେ ଯେତିକି ମାଇ କୁକୁଡ଼ା ରହିଥିବେ, ଯେତେ ସଂଖ୍ୟକ ମାନେ ମାଇ କୁକୁଡ଼ା ଆପଣଙ୍କ ପାଖରେ ରହିବେ, ଆପଣ ସେ ହିସାବରେ ଆପଣ ଦେଖିବା ପାଇଁ ଗଲେ ପ୍ରତ୍ୟେକ ଦିନ 3 ଭାଗରୁ ଭାଗେ ଆପଣ ଅଣ୍ଡା ପାଇବେ। ମାନି ନିଅନ୍ତୁ, ଯଦି ଆପଣଙ୍କ ପାଖରେ 100ଟି ମାଇ ଅଛନ୍ତି, ତ ଆପଣ ପ୍ରତ୍ୟେକ ଦିନ ରେଗୁଲାର ବେସିକ୍ସରେ ଆପଣ 30ରୁ 35 ଅଣ୍ଡା ପାଇବେ। ତାଠାରୁ ଅଧିକ ପାଇବା ପାଇଁ ଆଶା କରିବେନି, କାରଣ ହୁଏତ ଯଦି କୌଣସି ଦିନ ଆପଣଙ୍କର କୁକୁଡ଼ା 50ଟି ଅଣ୍ଡା ଦେଇଦେଇଛନ୍ତି କି 40ଟା ଅଣ୍ଡା ଦେଇଦେଇଛନ୍ତି, ଆପଣ ମନ କୁଣ୍ଢେ ମଟ ହେଇଯିବ। କିନ୍ତୁ ଏମିତି ବି ସମୟ ଆସିବ, ଆପଣଙ୍କର ସେଇ କୁକୁଡ଼ା ବି ଆପଣଙ୍କର 30ରୁ 35ଟା ବଦଳରେ ଆପଣଙ୍କର 20ଟା ବି ଦେଇପାରନ୍ତି, 15ଟା ବି ଦେଇପାରନ୍ତି। ଆପଣ 50ଟା 40ଟା ପାଇଲା ବେଳେ ମନ ଖୁସି କରିବେ, ଆଉ ଏଇ ଯେଉଁ 20ଟା 15ଟା ପାଇଲା ବେଳେ ମନ ଦୁଃଖ କରିବେ। ସେଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ଆମେ ଗୋଟେ ଆଭରେଜ୍ ହିସାବରେ ଦେଖିବା ପାଇଁ ଗଲେ 30ରୁ 35ଟା ଅଣ୍ଡା ପ୍ରତ୍ୟେକ 100 ମାଇରେ ଆପଣ ରେଗୁଲାର ବେସିସ୍ରେ ଆପଣ ଅଣ୍ଡା ପାଇବେ। ଏଟା କେମିତି ପାଇବେ? ବହୁତ ଲୋକ କହୁଛନ୍ତି ଆମେ ପାଖରେ କୁକୁଡ଼ା ସଫିସିଏଣ୍ଟ ଅଛି, ଆମେ ଅଣ୍ଡା ପାଉନୁ। ତା'ର ବି ଗୋଟେ ବହୁତ ବଡ଼ କାରଣ ଗୋଟେ ରହୁଛି ସେମାନଙ୍କର ଖାଦ୍ୟ ମ୍ୟାନେଜମେଣ୍ଟ। ଖାଦ୍ୟ ମ୍ୟାନେଜମେଣ୍ଟ ସେମାନଙ୍କର ଯଦି ସେଇଭଳି ପ୍ରୋସେସ୍ରେ ନ ରହିବ, ସେଇଭଳି, କାରଣ ଗୋଟେ କୁକୁଡ଼ାଟି ଆପଣଙ୍କୁ ଅଣ୍ଡା ଦେବ, ଯଦି ସିଏ ସେତିକି ପରିମାଣର ଭିଟାମିନ୍, ପ୍ରୋଟିନ୍, ମିନେରାଲ୍ସ ସୋର୍ସ ଯଦି ନ ପାଇବ, ତ ସିଏ କ'ଣ ପାଇଁ ଆପଣଙ୍କୁ ଯେଉଁ ମାନେ ଗୋଟେ ଅଣ୍ଡା ଦେବ? ତେଣୁ କରିକି ମୁଁ କହିବି, ଦେଖନ୍ତୁ, ଯେତେବେଳେ ଆପଣ କୁକୁଡ଼ା ପ୍ରତ୍ୟେକ ଦିନ ଆପଣ କୁକୁଡ଼ାଙ୍କୁ 70-80 ଗ୍ରାମ ଖାଦ୍ୟ ଆପଣ ଦେଉଛନ୍ତି କି ନାହିଁ, ଯେ ଆପଣ ଏଠି କ୍ଷେତ୍ରରେ କେଉଁ ଖାଦ୍ୟ ରହିବ ଦେଖିବେ ଆପଣଙ୍କର ଖାଦ୍ୟ ଉପରେ। ଏମାନଙ୍କର ପାଇଁ, ପିଓର ଦେଶୀ କୁକୁଡ଼ାମାନଙ୍କ ପାଇଁ ହେଉ କି ଅନ୍ୟ ଯେକୌଣସି କୁକୁଡ଼ାମାନଙ୍କ ପାଇଁ ହେଉ, ଅଣ୍ଡା ଦେବା ପାଇଁ ଠିକ୍ ଆପଣଙ୍କର 18 ସପ୍ତାହରୁ 40 ସପ୍ତାହ ମଧ୍ୟରେ ଅଣ୍ଡା ଦେବା ପାଇଁ ଯେଉଁ ଖାଦ୍ୟ ଆପଣଙ୍କର ରହୁଛି, ଯେଉଁ ଭିଟାମିନ୍ ଖାଦ୍ୟ ରହୁଛି, ସେ ଖାଦ୍ୟ ଆପଣଙ୍କୁ ବଜାରରେ ମିଳିଯାଉଛି, ସେ ଖାଦ୍ୟ ଆପଣଙ୍କର ଦେଇପାରିବେ। ତ ଯେଉଁ ଆମର ଆସୁଛି ମାନେ ଅଣ୍ଡା ଦିଆ କୁକୁଡ଼ା ପାଇଁ ଲେୟାର ମ୍ୟାଚ୍ ଫିଡ଼୍, ଯେଉଁଟାକି ଆପଣଙ୍କର ଫେଜ୍ 1 ରହିବ, ଫେଜ୍ 2 ରହିବ, ଫେଜ୍ 3 ରହିବ। ତେଣୁ କରିକି ଆପଣ ପ୍ରଥମ ଯେଉଁ 18 ସପ୍ତାହରୁ ଆପଣଙ୍କୁ 19 ସପ୍ତାହରୁ ଆପଣ 40 ସପ୍ତାହ ମଧ୍ୟରେ ଆପଣ ଫେଜ୍ 1 ଦେଇପାରିବେ। 40 ସପ୍ତାହ ଠାରୁ ଆପଣ 60-65 ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କ ଫେଜ୍ 2 ଦେଇପାରିବେ। ତାପରେ ଲାଷ୍ଟ ସମୟକୁ ଆପଣ ଫେଜ୍ 3 ମଧ୍ୟ ଦେଲେ। ଏଇଭଳି ପ୍ରୋସେସ୍ରେ ଆପଣ ଯଦି ଖାଦ୍ୟ ମ୍ୟାନେଜମେଣ୍ଟ କରୁଛନ୍ତି, ତ ଆପଣଙ୍କ ଅଣ୍ଡା କୌଣସି ପ୍ରକାର କମିବନି। ଆଉ ବହୁତ ଲୋକ ଅଛନ୍ତି କି ଏଇ ଖାଦ୍ୟ ମ୍ୟାନେଜକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରୁନାହାନ୍ତି, କାରଣ ଆମେ ଆପଣଙ୍କୁ କହିଦେଲୁ କି ଆମେ ଗୋଟେ 70 ଗ୍ରାମ ଖାଦ୍ୟ କିମ୍ବା 80 ଗ୍ରାମ ଖାଦ୍ୟ ଆମେ ଗୋଟେ କୁକୁଡ଼ାକୁ ଦେଲେ ସେ ଆମକୁ ଅଣ୍ଡାଟିଏ ଦେବ। ଆମେ କ'ଣ କରୁଛନ୍ତି ନା, ବହୁତ ଲୋକ ଅଛନ୍ତି 100ଟା କୁକୁଡ଼ା ରଖିଛନ୍ତି, 100ଟା କୁକୁଡ଼ାଙ୍କୁ ଯେଉଁ 70 ଗ୍ରାମ ଲେଖା ହିସାବରେ ସେମାନେ ଖାଲି କେବଳ 7 କେଜି ଖଣ୍ଡେ ଚାଉଳ ଦେଇ ଦେଉଛନ୍ତି। ଆଜ୍ଞା, ଚାଉଳର କିଛି ନାହିଁ। ଚାଉଳ କେବଳ କିଛି ପରିମାଣର ମିନେରାଲ୍ସ ଆଉ ଭିଟାମିନ୍ସର ସ୍ରୋତ। ଚାଉଳ ବହୁତ କମ୍ର ମାନେ କୁକୁଡ଼ାଙ୍କୁ ସେତିକି ଦେଇଥାଏ, ଯେଉଁଟାକି ଶକ୍ତି ଦେଇଥାଏ, ଯେଉଁଟାକି କୁକୁଡ଼ାମାନେ ଅଣ୍ଡା ଦେବା ପାଇଁ ସେତେ ସକ୍ଷମ ହୁଅନ୍ତି ନାହିଁ। ତାପରେ ସମ୍ପୂର୍ଣ୍ଣ ରୂପେ ଚାଉଳଟା ଆପଣଙ୍କୁ ଡାଇଜେସନ୍ ହେବା ପାଇଁ ବହୁତ କଷ୍ଟକର, କାରଣ ଆପଣ ଜାଣିଛନ୍ତି ଶୁଖିଲା ଚାଉଳଟା ପଥର ଭଳି ମଧ୍ୟ ଟାଣ। ତେଣୁ କରିକି ଆପଣଙ୍କୁ କେବଳ ଆପଣ ଯଦି ମାନେ ଯେଉଁ ଖାଦ୍ୟରେ କିଛି ଅଛି, କୁକୁଡ଼ା ଖାଇଲେ ସେଟାକୁ ଆପଣଙ୍କର ମାନେ ତା ଦେହରୁ କିଛି ଶକ୍ତି ମିଳିବ, ସେଥିରୁ ସିଏ ଆପଣଙ୍କର ଅଣ୍ଡାଟାକୁ କିଭଳି ଗୋଟେ, କାରଣ ଅଣ୍ଡାଟା ବି ବହୁତ ପ୍ରୋଟିନ୍ର ଜିନିଷ ନା, ତେଣୁକରି ସେତିକି ସିଏ ଇନପୁଟ୍ ନ ପାଇଲେ ଆପଣଙ୍କୁ ସେତିକି ଆଉଟପୁଟ୍ ଦେବ କେମିତି? ତେଣୁକରି ସେତିକି ସିଏ ଇଣ୍ଟରନାଲି ଷ୍ଟ୍ରଙ୍ଗ ହେଲେ ଆପଣଙ୍କୁ ସୁସ୍ଥ ଅଣ୍ଡାଟିଏ ଦେଇପାରିବ। ଆଉ ତାପରେ ଆହୁରି ସମସ୍ୟା ରହିଲା, ଯେଉଁ ଭାଇ ବନ୍ଧୁମାନେ ମାନେ ଅଣ୍ଡା ପ୍ରପୋଜାଲରେ କୁକୁଡ଼ା ଫାର୍ମିଂ କରୁଛନ୍ତି କି ଅଣ୍ଡା ପ୍ରପୋଜାଲରେ ଆଗକୁ ଆଗକୁ ଫାର୍ମ ବଢ଼ାଇବା ପାଇଁ ସେମାନେ ଯାଉଛନ୍ତି, ସେମାନଙ୍କୁ ତ ନିହାତି ପ୍ରପର୍ ୱେରେ ସେମାନଙ୍କୁ ଯିବା ପାଇଁ ପଡ଼ିବ, ନହେଲେ ସେମାନଙ୍କ ପାଇଁ କୌଣସି ପ୍ରକାର ସଫଳତାର ବାଟ ନାହିଁ। ସେମାନେ 70-80 ଗ୍ରାମ ଖାଦ୍ୟ ଦେବା ପାଇଁ ବାଧ୍ୟ ପ୍ରତ୍ୟେକ ସପ୍ତାହରେ। ମେଡ଼ିସିନାଲ୍ ଯେଉଁ ରହୁଛି, ଟ୍ରିଟମେଣ୍ଟ ରହୁଛି, ସେମାନେ କ'ଣ କରିବେ? ମେଡ଼ିସିନାଲ୍ ଟ୍ରିଟମେଣ୍ଟ ପାଇଁ ପ୍ରତ୍ୟେକ ସପ୍ତାହରେ ଆପଣ ନିହାତି 2ରୁ 3 ଦିନ ସେମାନଙ୍କୁ କ୍ୟାଲସିୟମ୍ ପ୍ରତ୍ୟେକ 100 କୁକୁଡ଼ାଙ୍କୁ କଣ୍ଟିନ୍ୟୁଅସଲି 3 ଦିନ ଦେବେ। ସପ୍ତାହରେ 7 ଦିନରେ 3 ଦିନ କିମ୍ବା 2 ଦିନ ପ୍ରତ୍ୟେକ 100 କୁକୁଡ଼ାଙ୍କୁ ସେମାନଙ୍କୁ ନିହାତି 15 mlରୁ 20 ml calcium ସେମାନେ ଦେବା ପାଇଁ ବାଧ୍ୟ। ଯଦି ଦେଉଛନ୍ତି ତ ନିହାତି କୁକୁଡ଼ାମାନଙ୍କର ଯେଉଁ ଅଣ୍ଡାରେ ଯେଉଁ ଅଣ୍ଡା, କାରଣ ଅଣ୍ଡାର ଖୋଳପାଟା ସମ୍ପୂର୍ଣ୍ଣ ରୂପେ କ୍ୟାଲସିୟମରୁ ତିଆରି, ଆଉ ସେ ଯେଉଁ ତା'ର ଖୋଳପାଟା ବି ବହୁତ ଭଲସେ ରେଡ଼ି ହେଇପାରିବ। ଆପଣଙ୍କର ଅଣ୍ଡା ଯଦି ଫାଟି ଯାଉଛି, କୌଣସି ପ୍ରକାର ପଡ଼ିକି ନଷ୍ଟ ହେଇଯାଉଛି, କି ଆପଣଙ୍କର କୁକୁଡ଼ା ପେଟରୁ ପୁରା ନରମ ନରମ ଅଣ୍ଡା ବାହାରୁଛି, ତେଣୁକରି ସେ ସବୁ ସମସ୍ୟା ଆଉ ରହିବନି। ଇଏ ଗୋଟେ ଗଲା କଥା ଗଲା ମେଡ଼ିସିନାଲ୍ ଟ୍ରିଟମେଣ୍ଟ ଉପରେ। ତାପରେ ଆପଣ ମଲ୍ଟିଭିଟାମିନ୍ କି ରହିଲା, ମଲ୍ଟିଭିଟାମିନ୍ ଆପଣ ପ୍ରତ୍ୟେକ 15 ଦିନରେ 3 ଦିନ ଯେକୌଣସି ମଲ୍ଟିଭିଟାମିନ୍ ଆପଣ ଦେଇପାରିବେ। 100 କୁକୁଡ଼ାଙ୍କୁ 15ରୁ 20 ml ପର୍ଯ୍ୟନ୍ତ ଆପଣ ଦେଇପାରିବେ ମଲ୍ଟିଭିଟାମିନ୍, କାରଣ ଭିଟାମିନ୍ ଦେଲେ ହିଁ ଆପଣଙ୍କର କୁକୁଡ଼ା ଭିତରେ ଇମ୍ୟୁନିଟି ପାୱାରଟା ବଢ଼ିକି ରହିବ, ତ କୁକୁଡ଼ା ଆପଣଙ୍କର ସୁସ୍ଥ ରହିବ। ସୁସ୍ଥ ରହିଲେ କି ଆପଣଙ୍କର କୁକୁଡ଼ା ସୁସ୍ଥ ସବଳ ଯେତେ ହେବ, ଅଣ୍ଡା ସେତେ କ୍ୱାଲିଟି ଭଲ ରହିବ। ଇଏ ଗଲା ଆମେ ବର୍ତ୍ତମାନ ଡିସ୍କସନ୍ କଲେ ଯେଉଁମାନେ ପ୍ରଫେସନାଲି ଅଣ୍ଡା କରୁଛନ୍ତି ସେମାନଙ୍କ ପାଇଁ ଏଇ ପ୍ରିଭେନ୍ସନ୍ରେ ରହିବା ପାଇଁ ପଡ଼ିବ। ମାନେ ଏଇଭଳି ଟ୍ରିଟମେଣ୍ଟରେ ସେମାନେ ଯଦି ରହୁଛନ୍ତି, ମୁଖ୍ୟତଃ ରହିଲା ଖାଦ୍ୟ, 70-80 ଗ୍ରାମ ଖାଦ୍ୟ ସେମାନେ ଦେବା ପାଇଁ ବାଧ୍ୟ। ଆଉ ଖାଦ୍ୟ ମାନେ ଯେଉଁ ଖାଦ୍ୟରେ କିଛି ଅଛି, ମାନେ ଯେମିତିକି ଲେୟାର ମ୍ୟାଚ୍ ଫିଡ଼୍ ଆସୁଛି, କାରଣ ଆମେ ଅଣ୍ଡା ଦିଆ କୁକୁଡ଼ାମାନଙ୍କ ପାଇଁ ଯେଉଁ ଖାଦ୍ୟ ଦରକାର ସେଇ ଖାଦ୍ୟ ଆମେ ଯଦି ଦେବା, ତାହେଲେ କୁକୁଡ଼ାଟି ଆପଣଙ୍କୁ ସୁନିଶ୍ଚିତ ଭଲ କ୍ୱାଲିଟିର ଅଣ୍ଡା ଦେବ। ଆଉ ଯଦି ଆପଣ କେବଳ ଚାଉଳ ଦେବେ, ସେ ଅଣ୍ଡା ଦେବ ନାହିଁ। ଯେଉଁ ଯଦି ଦେବ, 100ଟା କୁକୁଡ଼ା ଅଛନ୍ତି, ଆପଣ 5ଟା ଅଣ୍ଡା ପାଇବେ। ଯଦି ସେ 5ଟା ଅଣ୍ଡାରେ ଆପଣ ଖୁସି ହେଇଯାଉଛନ୍ତି, ତ ଆପଣଙ୍କ ପାଇଁ ଖାଦ୍ୟ କିଛି ଆବଶ୍ୟକତା ନାହିଁ। ନହେଲେ ଖାଦ୍ୟ ନିହାତି ଆବଶ୍ୟକତା। ଆପଣ ଯଦି 100ଟା କୁକୁଡ଼ା ପ୍ରତ୍ୟେକ ଦିନ 30 ଠାରୁ ଅଧିକ ଅଣ୍ଡା ଚାହୁଁଛନ୍ତି ପାଇବା ପାଇଁ, ତ ନିହାତି ଆପଣ ଲେୟାର ମ୍ୟାଚ୍ ଫିଡ଼୍ ବ୍ୟବହାର କରିବେ। ତାପରେ ମେଡ଼ିସିନାଲ୍ ଆପଣଙ୍କର ରହିଲା କ୍ୟାଲସିୟମ୍, ଆପଣଙ୍କୁ କହିଲି ଆପଣ କେତେ କେତେ ଦିନରେ ଦେବେ। ଆପଣଙ୍କର ମଲ୍ଟିଭିଟାମିନ୍ ରହିଲା, ଆପଣ କେତେ କେତେ ଦିନରେ ଦେବେ। ଏଇ କ୍ଷେତ୍ରରେ ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିଯାଇଥିବେ ଯେ ଗୋଟେ ଅଣ୍ଡା ମାନେ ଫାର୍ମିଂ କରିବା ପାଇଁ ହେଲେ, ଅଣ୍ଡା ଦିଆ କୁକୁଡ଼ାଙ୍କ ପାଇଁ ଯଦି ଆମେ ସମ୍ପୂର୍ଣ୍ଣ ପିଓର ଦେଶୀ ଉପରେ ଅଣ୍ଡା କରିବା ପାଇଁ ଯାଉଛନ୍ତି, ତ ଆମକୁ କ'ଣ କ'ଣ ଷ୍ଟେପ୍ ସବୁ ନେବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ଆସିଯିବା ଭ୍ୟାକ୍ସିନେସନ୍ ଉପରକୁ। ଆପଣ ଯଦି ଅଣ୍ଡା ଦିଆ କୁକୁଡ଼ା ରଖୁଛନ୍ତି, ତ ଟାଇମ୍ ଟୁ ଟାଇମ୍ ଆପଣ ଭ୍ୟାକ୍ସିନେସନ୍ କରିବା ପାଇଁ ବାଧ୍ୟ। ଆପଣ ଯଦି ନର୍ମାଲ୍ ମିଟ୍ ପ୍ରପୋଜାଲରେ ରଖିଛନ୍ତି, ଆପଣ ଭ୍ୟାକ୍ସିନେସନ୍କୁ ସମ୍ପୂର୍ଣ୍ଣ ରୂପେ ଧର ଆଜିକାର ଡେଟ୍ ଅଛି, ଆପଣ 5 ଦିନ ହଉ, 10 ଦିନ ହଉ, 15 ଦିନ ଘୁଞ୍ଚେଇ ଦେଉଛନ୍ତି। କିନ୍ତୁ ଯଦି ଅଣ୍ଡା ଦିଆ ପ୍ରପୋଜାଲ୍ ଆପଣ ରଖୁଛନ୍ତି, ତ ଭ୍ୟାକ୍ସିନ୍ର ଟାଇମ୍କୁ କେବେ ହେଲେ ଘୁଞ୍ଚାନ୍ତୁ ନାହିଁ। ହୁଏତ ଏମର୍ଜେନ୍ସିରେ ଦିନେ 2 ଦିନ ଏପଟ ସେପଟ ହେଇଯାଇପାରେ, ନହେଲେ ଭ୍ୟାକ୍ସିନ୍ର ଟାଇମ୍ ପ୍ରପର୍ ହେବା ଦରକାର ଆଉ ପ୍ରପର୍ ୱେରେ ଭ୍ୟାକ୍ସିନେସନ୍ ହେବା ଦରକାର। କାରଣ ଏଥିରେ ରୋଗ ପ୍ରତିରୋଧକ ଶକ୍ତି କୁକୁଡ଼ାମାନଙ୍କ ଆପଣଙ୍କର ବଢ଼ିବ। କୁକୁଡ଼ାମାନଙ୍କ ଯେତେବେଳେ ତାଙ୍କ ଦେହରେ ଭ୍ୟାକ୍ସିନେସନ୍ର ପ୍ରପର୍ ପ୍ରଭାବ ପଡ଼ିବ, ସେମାନେ ସୁସ୍ଥ ରହିବେ। ଆପଣଙ୍କ କୁକୁଡ଼ା କେବେ ହେଲେ ରୋଗିଣା ହେବେ ନାହିଁ। ଏଇ ଗଲା ଭ୍ୟାକ୍ସିନେସନ୍। ଆଜି ଆହୁରି ଗୋଟେ ମୁଖ୍ୟ ଟପିକ୍ ଉପରେ ମୁଁ ଆପଣଙ୍କୁ ଡିସ୍କସନ୍ କରାଉଛି, ଯେମିତିକି ବର୍ତ୍ତମାନ ଏଇ ଯେଉଁ ଶୀତ ଦିନ ଚାଲିଛି, ଏଇ ଶୀତ ଦିନକରେ କୁକୁଡ଼ାମାନଙ୍କର ସମ୍ପୂର୍ଣ୍ଣ ବହୁତ ଲୋକ ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ସେମାନଙ୍କର ଅଣ୍ଡା ବନ୍ଦ ହେଇଯାଇଛି। କାହିଁକି ଅଣ୍ଡା ବନ୍ଦ ରହୁଛି? ଦେଖିବେ, ଶୀତ ଦିନଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ଶୁଷ୍କତାର ଦିନ। ଆମ ପାଇଁ ବି ଶୁଷ୍କତାର ଦିନ, ଆଉ ଯେତେ ପ୍ରକାର ପ୍ରାଣୀ ଅଛନ୍ତି ସମସ୍ତଙ୍କ ପାଇଁ ସେଇଟା ହେଉଛି ଗୋଟେ ଶୁଷ୍କତାର ଦିନ। ତେଣୁକରି ଏଇ ଯେଉଁ ଶୁଷ୍କତାର ପ୍ରଭାବରେ କୁକୁଡ଼ାମାନେ ଆସିଲେ ସେମାନଙ୍କର ଯେଉଁ ଅଣ୍ଡା ଦେବାର ପ୍ରକ୍ରିୟା, ତାଙ୍କ ଦେହର ଯେଉଁ ଉଷ୍ଣତା ସେମାନେ ହରେଇଥାନ୍ତି। ତେଣୁକରି ତାଙ୍କ ଦେହର ଉଷ୍ଣତାକୁ ବଢ଼ାଇବା ପାଇଁ ହେଲେ ଆମେ ତ ପ୍ରତ୍ୟେକ ଦିନ ସେମାନଙ୍କୁ ଯେଉଁ ଅଣ୍ଡା ପାଇଁ ଯାହା ଖାଦ୍ୟ ଦରକାର, ଯାହା ଭିଟାମିନ୍ ଦରକାର, କ୍ୟାଲସିୟମ୍ ଦରକାର, ଯାହା ଆଉ ସବୁ ଫଲୋ କଲେ, କିନ୍ତୁ ଶୀତ ଦିନକରେ ଆମେ ସେମାନଙ୍କୁ କ'ଣ କରିବା? ଯଦି ଆପଣ ଖାଦ୍ୟ, ଯେକୌଣସି ଖାଦ୍ୟ ଆପଣ ବ୍ୟବହାର କରୁଛନ୍ତି, ସେ ଖାଦ୍ୟ ମଧ୍ୟରେ ଆପଣ ନ୍ୟାଚୁରାଲି ତାଙ୍କ ଭିତରେ ଯଦି ସୋରିଷ ପିଡ଼ୁଆ ରହିଲେ ଆପଣଙ୍କର, ମାନି ନିଅନ୍ତୁ ଆପଣ କୁକୁଡ଼ା ପ୍ରତ୍ୟେକ ଦିନ ଖାଉଛନ୍ତି, ଧର ଲେୟାର ମ୍ୟାଚ୍ ଫିଡ଼୍ ଆପଣଙ୍କର ଖାଉଛନ୍ତି, 100ଟା କୁକୁଡ଼ା ଅଛନ୍ତି, 7 କେଜି ଖାଦ୍ୟ ଖାଉଛନ୍ତି। 7 କେଜିରେ ମାତ୍ର 50 ଗ୍ରାମ ସୋରିଷ ପିଡ଼ୁଆ ଆପଣ ଆପଣଙ୍କ ଖାଦ୍ୟରେ ପାଉଡ଼ର କରିକି ଭଲକିନି ମିଶାଇ ଦେଇ କୁକୁଡ଼ାଙ୍କୁ ଦେବେ। ଯେମିତିକି ଯଦି ଆପଣ 50 କେଜି ବସ୍ତାଟେ ନେଉଛନ୍ତି, 50 କେଜି ବସ୍ତାଟେ ନିହାତି ଆପଣ ହାଫ୍ କେଜି ଯଦି ଆପଣ ସୋରିଷ ପିଡ଼ୁଆ ଆପଣଙ୍କ ଖାଦ୍ୟରେ ମିକ୍ସ କରିଦେଉଛନ୍ତି, ନିହାତି ଆପଣ ଦେଖିବେ କୁକୁଡ଼ାମାନଙ୍କର ମାନେ ଦେହର ଉଷ୍ଣତା ବଢ଼ିବ। କାରଣ ଏଥିରେ ଦେଖନ୍ତୁ, ସୋରିଷ ତେଲଟା ହେଉଛି, ଥଣ୍ଡା ହେଲେ ଆପଣ କ'ଣ ସୋରିଷ ତେଲ ଲଗାଇ ଦିଅନ୍ତି, ଆପଣଙ୍କର ଥଣ୍ଡାର ସମସ୍ୟା ସବୁ ଦୂର ହେଇଯାଏ। କାରଣ ସୋରିଷ ତେଲଟା ଆମର ଇଣ୍ଟରନାଲି ଉଷ୍ଣତାଟାକୁ ବଢ଼ାଇଥାଏ। ତେଣୁକରି ସୋରିଷ ପିଡ଼ୁଆ ବି ଯଦି ତାଙ୍କ ଦେହରେ ସେଇଭଳି ଠିକ୍ ଭାବରେ କାମ ନିହାତି କରିବ। ତେଣୁକରି ସୋରିଷ ପିଡ଼ୁଆ ଯଦି ତାଙ୍କ ଦେହ ଭିତରକୁ ଯାଉଛି, ସେମାନଙ୍କର ଯେଉଁ ଖାଦ୍ୟର ମାନେ ଡାଇଜେସନ୍ ପାୱାରଟାକୁ ବଢ଼ାଇବ, ତା ସହିତ ଦେହର ଉଷ୍ଣତାକୁ ମଧ୍ୟ ବଢ଼ାଇବ। ଆଉ ଦେହର ଉଷ୍ଣତାକୁ ବଢ଼େଇଲେ କୁକୁଡ଼ାମାନଙ୍କ ଭିତରେ ସେତେ ଷ୍ଟ୍ରେନ୍ଥ ଆସିଯିବ। ସେ ଯେଉଁ ଶୁଷ୍କତାରେ ଥିବେ, ସେ ବଡ଼ିକି ଯେଉଁ ତାପମାତ୍ରାଟା ମିଳିଯିବ, ସେ ତାପମାତ୍ରାରେ ସେ ଫେର ସୁସ୍ଥ ହେଇଯିବେ। ଆଉ ଆପଣଙ୍କର ଅଣ୍ଡା ବି ନିହାତି 12-14 ଦିନ ଭିତରେ ଫେର ସେମ୍ ପ୍ରଭାବରେ ଆସିଯିବ। ଯଦି କୌଣସି ଭାଇ ବନ୍ଧୁମାନେ ଏଇସବୁ ସମସ୍ୟାର ସମାନ ମାନେ ଅସୁବିଧା ଭୋଗୁଛନ୍ତି କି ଆପଣଙ୍କର ଶୀତ ଦିନେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଅଣ୍ଡା ନିଲ୍ ହେଇଯାଉଛି, ତ ଆପଣ ଏଇ ସୋରିଷ ପିଡ଼ୁଆ ପ୍ରତ୍ୟେକ କୁଇଣ୍ଟାଲ ହିସାବରେ ଆପଣ ନିହାତି 1.5 କେଜି ପର୍ଯ୍ୟନ୍ତ ଯଦି ଆପଣ ସୋରିଷ ପିଡ଼ୁଆ ମିକ୍ସ କରି କୁକୁଡ଼ାମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ତ ନିହାତି ଆପଣଙ୍କର କୁକୁଡ଼ାଙ୍କର ଇଣ୍ଟରନାଲି ଯେଉଁ ଉଷ୍ଣତାଟା ବଢ଼ିବ। ତା ସହିତ କୁକୁଡ଼ାମାନେ ଆପଣଙ୍କର ଶୁଷ୍କତାଟା ନ ହୋଇ ପୁରା ଷ୍ଟ୍ରଙ୍ଗଲି ହେଇ ଆପଣଙ୍କୁ ବରାବର ଯେତିକି ଆପଣ ଅଣ୍ଡା ପାଇବା ପାଇଁ ପ୍ରାପ୍ୟ, ତ ଆପଣଙ୍କୁ ସେଇ ପ୍ରାପ୍ୟ ଅନୁସାରେ ପ୍ରତ୍ୟେକ ଦିନ ଆପଣଙ୍କୁ ଅଣ୍ଡା ମିଳିବ। ଆଉ ଶୀତ ଦିନ କୌଣସି ପ୍ରକାର ଆପଣଙ୍କର ଅଣ୍ଡା ବନ୍ଦ ହେବନି। କାରଣ ଯଦି କୌଣସି ଭାଇ ବନ୍ଧୁମାନଙ୍କର ଡାଉଟ୍ ରହୁଛି କି ଆମର ତଥ୍ୟ କୌଣସି ପ୍ରକାର ଭୁଲ ହେଇପାରେ, ତ ସେମାନେ ଆଜି ବି ଆମ ଫାର୍ମକୁ ଭିଜିଟ୍ କରିପାରିବେ। ଆମର ଫାର୍ମର ଆଡ୍ରେସଟି ହେଲା ଯାଜପୁର ଟାଉନ୍, ଦଶରଥପୁର। ଆମର ଗ୍ରାମଟି ହେଲା ପଞ୍ଚୁପୁର। ଆମର ପୋଷ୍ଟ ଅଫିସ୍ ମେର୍ଦା କାଟିଆ ଛକ, ଆମ ଯାଜପୁର ଜିଲ୍ଲା। ଆମର ପିନ୍କୋଡ଼୍ ନମ୍ବରଟି ହେଲା 755006। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା 7978079082। ଏଇ ଦୁଇଟା ନମ୍ବରରେ ଆପଣଙ୍କ ସୁନିଶ୍ଚିତ ମତାମତ ରଖନ୍ତୁ। ଆପଣଙ୍କର ମତାମତକୁ ଆମେ ଅପେକ୍ଷା କଲୁ। ଆଜି ଏଇ ଯେଉଁ ଟପିକ୍ ଉପରେ ମୁଁ ଡିସ୍କସନ୍ କରାଇଲି କି ଅଣ୍ଡା ସମ୍ପୂର୍ଣ୍ଣ ରୂପେ ନିଲ୍ ହେଇଯାଉଛି, କି ଯେଉଁ ଭାଇ ବନ୍ଧୁମାନେ ଅଣ୍ଡା ପ୍ରୋସିଡ଼ିଓରରେ ଗାଉଁଲି ଦେଶି କୁକୁଡ଼ା ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଇଥିବ। ଆଗାମୀ ସମୟରେ ମୁଁ ଆପଣଙ୍କୁ ଆହୁରି ବହୁତ ଭଲ ଭଲ ଜ୍ଞାନକୌଶଳ ଆଣିଦେବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।